ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡ଼ିଓଟି ଦେଖନ୍ତୁ।
ଆମକୁ ଅପମାନ କରୁଛ ତମେ।
ଚୁପ୍ ବେ, କହିଲା କଣ ଅପମାନ। ଆଉ ମତେ ଯେତେବେଳେ ଘରେ ବାଡଉଛି, ସାହି ପଡ଼ିଶା କେତେ ଲୋକ ଆସିକି ଦେଖୁଛି, ମୋର ସେତେବେଳେ ଅପମାନ ହଉନି, ମୋର ସେତେବେଳେ ଆମର ସମ୍ମାନ ବଢି ଯାଉଛି ନାଇଁ? ଆଉ ତମକୁ ଏଠି କଣ କଥା ଦି ପଦ କହିଦେଲେ ଏଠି ତମର ଅପମାନ ହେଇଯାଉଛି। କହିଲା କଣ ନା ଇଏ ମହାରାଜ, ମହାରାଜ ନା ଆଳୁ। ଏ ମହାରାଜ, ସବୁ ସରିଗଲା ମହାରାଜ, ସବୁ ସରିଗଲା। ଏ ଏ
ଆଏଁ, କଣ ସରିଗଲା ତମର? କାନ୍ଦୁଛ କଣ ପାଇଁ?
ଏ ମହାରାଜ, ମୋ ଘଇତା ଡେଲି ଡେଲି ଗୋଟେ ମଦ ପିଇ ଆସୁଛି, ଆଉ ମୁଁ କହିଲେ ଗେରେ ଗେରେ ହଉଛି ମୋ ଉପରେ, ଆଉ ବାଡେଇକି ମତେ ପୁରା କେମିତି କରିଦେଇଛି ଦେଖ, ଆଉ ସେ ଘରୁ ଛାଡି ପଳେଇଛି। ମହାରାଜ, ୟାର ସମାଧାନ କର ମହାରାଜ।
ଆଚ୍ଛା ହଉ, ଇଏ ସମସ୍ୟାର ସମାଧାନ ଜଣେ ହିଁ କରିପାରିବ, ସେ ହେଉଛି ମୁଖ୍ୟମନ୍ତ୍ରୀ। ତାକୁ ଡାକୁଛି ରୁହ। ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଜଲ୍ଦି ଆସ।
ଆଶିଷ ହୁଜୁର।
ଆସୁଛି, ଆସୁଛି।
ପ୍ରଣାମ ମହାରାଜ।
ହଉ ହଉ, ହେଲା ହେଲା।
ଏତେ ତରତର ହେଇସ୍ और କ୍ୟୁଁ ଡାକିସ୍?
ଇଏ ଗମ୍ଭୀର ଅବସ୍ଥାର ସମାଧାନ କରିସ୍।
ଦେଖନ୍ତୁ ମହାରାଜ, ତ ମଦ ଖାଇକି ବାଢେଇବାଟା ଏଟା ସ୍ୱାଭାବିକ, ଏଟା ସମସ୍ତଙ୍କର ଘର ହୁଏ। ହେଲେ ବି ତ ଇନସାଫ ଦରକାର ୟାଙ୍କୁ। ତ ମୁଁ କହୁଛି ଶୁଣ, ୟାଙ୍କ ଯୋଉ ସ୍ୱାମୀ ୟାକୁ ଯୋଉ ବାଢେଇଛି, ତ ତାଙ୍କ ସ୍ୱାମୀର କିଛି ଭୁଲ ନାହିଁ।
ତମେ କେମିତି ଏ କଥା କହିପାରୁଛ?
ଆରେ କାନ୍ଦନି ମ୍ୟାଡ଼ାମ, କାନ୍ଦନି। କନ୍ଦା କଟା କଲେ ଏଠି ଚଳିବନି, ଏଠି ତମକୁ ଇନସାଫ ଦିଆଯିବ, ଟେନସନ ହୁଅନି। ଆଚ୍ଛା ହଉ, ତାହେଲେ ତମ ସ୍ୱାମୀର ନାଁ କଣ?
ଗେଣ୍ଡା।
ଆଚ୍ଛା ହଉ, ତାହେଲେ ଗେଣ୍ଡା ତ ଡାକୁଛି। ଗେଣ୍ଡା ଭାଇ ହାଜିର ହୋ। I sorry, I ଗେଣ୍ଡା ଭାଇ ଆଶିଷ, I ଗେଣ୍ଡା ଭାଇ ଇଧର ଆଶିଷ।
ତମେ ତାହେଲେ ଗେଣ୍ଡା?
ୟେସ୍ ମହାରାଜ। ଏ ସରି ସରି, ହଁ ହଁ ମହାରାଜ, ହଁ ହଁ। ଇରେ ଶଳାରେ, କି ମଦୁଆରେ, ଏବେ ବି ନିଶା ଯାଇନି।
ହଁ ମୁଖ୍ୟମନ୍ତ୍ରୀ, ଏବେ ତମେ ପଚାର କଣ ପଚାରିବା କଥା।
ହଁ ହଁ ହଁ, ପଚାରୁଛି ପଚାରୁଛି। ଆଚ୍ଛା କହିଲ ଗେଣ୍ଡା, ତମେ ମଦ ଖାଇ ଆସି ଘରେ ସ୍ତ୍ରୀକୁ କାହିଁ ବାଡଉଛ? ହଁ ଆଜ୍ଞା, ମୁଁ ବାଡଉଛି, ହେଲେ କାହିଁକି ବାଡଉଛି ସେ କଥାଟା ମୋର ଟିକେ ବୁଝିବା ଚେଷ୍ଟା କର। ହଉ ତାହେଲେ ବୁଝାଅ। ଦେଖନ୍ତୁ, ମୁଁ ଖଟୁଛି, 2 ପଇସା ଇନକମ୍ କରୁଛି, ସେ ପଇସାରେ ମୁଁ ଘରେ ସବୁ ଚଳାଉଛି, କିଛି ଅସୁବିଧା ନାହିଁ। ହେଲେ ମୋର ଦୁଇ ଟାଇମ୍ ମୁଡ୍ ହୁଏ ମଦ ଖାଇବା ପାଇଁ, ଆଉ ସେଇ ମୁଡ୍ରେ ମୁଁ ଯେତେବେଳେ ମଦ ଖାଏ, ଆଉ ସେତେବେଳେ ଯଦି ସ୍ତ୍ରୀ ଗେଜେର ଗେଜେର ଗେରେ ଗେରେ ଚଲେଇବ, ଆଉ ଏଥିପାଇଁ ମୁଁ ଗୋଟେ କ'ଣ ନା ରାଗିକି ତାକୁ 2 ଥାପଡ଼ ମାରିଦେଇଛି। ଏତିକି କଥାରେ ସେ ଚାଲିଯାଇଛି ଏଠି ଗୋଟେ ନାଟକ ଦେବା ପାଇଁ। ତାପରେ ବି ଏମିତିରେ ବି ମଦ ରେଟ୍ ଟିକେ କମି ଯାଇଥିଲା, ତ କମି ଯାଇନି ଆଜ୍ଞା, ଜାଣି ଜାଣି କମ୍ କରିକି ମୋତେ ଦିଆଯାଇଥିଲା, ସେଥିପାଇଁ ମୁଁ ଟିକେ ପିଇ ଦେଇଥିଲି। ଆଉ ଆଚ୍ଛା କହିଲ, ତମର ଯୋଉ ଦୁଇ ଟାଇମ୍ ମୁଡ୍ ହୁଏ, ସେଟା କୋଉ ଦୁଇ ଟାଇମ୍ରେ ତମର ମୁଡ୍ ହୁଏ ଆଉ ସଦାବେଳେ ତୁମେ ଠିକ୍ ରୁହ, କୁହ ଦେଖିବା। ଆଜ୍ଞା ଦେଖନ୍ତୁ, ମୋର ଗୋଟେ ଟାଇମ୍ ଯୋଉ ମୁଡ୍ ହୁଏ ବର୍ଷା ହେଲେ। ଆଜ୍ଞା ସତ କଥା କହୁଛି, ବର୍ଷା ହେଲେ ମୋର ଟିକେ ମୁଡ୍ ହୁଏ ପିଇବା ପାଇଁ, ସେଥିପାଇଁ ପିଇଦିଏ। ଆଉ ଗୋଟେ ଟେନସନ୍ରେ ପିଏ, ବର୍ଷା କ'ଣ ପାଇଁ ହୁଏନି, କ'ଣ ପାଇଁ ବର୍ଷା ନହେଲା, ସେଥିପାଇଁ ମୁଁ ପିଇଦିଏ। ତାହେଲେ ତମ କଥା ଅନୁସାରେ ତ ଏ ତ ସଦାବେଳେ ଏମିତି ହୁଏ ନା, କେବେ ବର୍ଷା ହୁଏ କେବେ ବର୍ଷା ହୁଏନି, ତା ମାନେ ତମେ ସଦାବେଳେ ପିଅ। ସେମିତି ଆଉ ତାପରେ ରେଟ୍ ଟିକେ କମ୍ ଥିଲା, କମ୍ ଥିଲାନି, କମ୍ କରିକି ଦିଆଯାଇଥିଲା କଣ୍ଟେଷ୍ଟରେ। ଆଚ୍ଛା ତାହେଲେ କଣ୍ଟେଷ୍ଟ କିଏ କରିଥିଲା? ସେ ଦୋକାନୀ ବୋଧେ କଣ୍ଟେଷ୍ଟ କରିଥିବ। ଆଜ୍ଞା ଆଜ୍ଞା, ସେଇ ଦୋକାନୀ କଣ୍ଟେଷ୍ଟ କରିଥିଲା। ହଉ ତାହେଲେ ସେ ମଦ ଦୋକାନୀ ଗୋଟା କହୁଛି। I ମଦ ଦୋକାନୀ, ଇଧର ଆସିସ୍। ମଦ ଦୋକାନୀ, ଇଧର ଆସିସ୍। ଆଚ୍ଛା ତମେ ସେଇ ସେ ମଦ ବାଲା?
ଆଜ୍ଞା ହଁ ମହାରାଜ।
ତାହେଲେ ତମେ ତ ମଦ ବିକିକି ବହୁତ ପଇସା ଇନକମ୍ କରୁଛ।
ହଁ, ସେମିତି ଆଉ।
ତାହେଲେ ତମେ ଗୋଟେ ଚଡ୍ଡି ଆଉ ଛିଡା ଗେଞ୍ଜି ପିନ୍ଧିକି କଣ ପାଇଁ ଆଇଛ?
ନାଇଁ ମହାରାଜ, କଥା କଣ କି, ମୁଁ ଯେତେବେଳେ ଆସିଥିଲି ମୋ ବେକରେ ଗୋଟେ ପଡ଼ିଥିଲା ଗୋଲ୍ଡ ଚେନ୍ ଆଉ ସୁଟ୍ ବୁଟ୍ ଚଷମା କେତେ କଣ ନେଇକରି ମୁଁ ଆସିଥିଲି। ହେଲେ ବାଟରେ ସବୁ ଚୋରି ହେଇଗଲା। ମାରି ପିଟି ମୋର ଅବସ୍ଥା ଏମିତି କରିଦେଇଛି ମହାରାଜ।
ମହାରାଜ, ମୋ କଥାଟା ଟିକେ ବୁଝିଦିଅ ମହାରାଜ। ମହାରାଜ, ଜଲ୍ଦି ଜଲ୍ଦି ମୋ କଥା ବୁଝ।
ଆଜ୍ଞା ମ୍ୟାଡାମ, ଆମେ ତ ତମ ହିଁ କଥା ବୁଝୁଛୁ ନା, ଅସ୍ଥିର ହୁଅନି, ବ୍ୟସ୍ତତା ହୁଅନି।
ଶଳା ଏଇ ଦୋକାନୀ ଅଛି ବୋଲିକି ମୋ ଘଇତା ଯାଇକି ମଦ ଖାଉଛି। ଶଳା ଇଏ ଦୋକାନୀକୁ ଗାଁରେ ତିନି ଗୋଇଠା ପକେଇଲେ ଶଳା ଇଏ ଆଉ ମଦ ବିକିବନି।
ମହାରାଜ, ମତେ ମାରିଲା।
ତମେ କିଛି ଠିକ କଲନି କହିଦଉଛି।
ମଦ ପିଇ ଆସି ଡେଲି ଡେଲି ଘରେ ମତେ ଏମିତି ବାଡଉଛି। ସେଥିପାଇଁ ମୁଁ ସେ ଦୋକାନୀକୁ ବାଡେଇକି ଦେଖେଇଲି ତାକୁ କେମିତି ଲାଗୁଛି। ଦେଖିଲା ତ ସେ ଦୋକାନୀ କେମିତି ତାକୁ ଲାଗିଲା। ସେମିତି ଯଦି ମତେ ଡେଲି ଏମିତି ବାଢାଏ, ମତେ କେମିତି ଲାଗିବ କୁହ?
ତମେ ମାନେ ଯଦି ବିଚାର କରିଦବ, ତାହେଲେ ମୋ ପାଖକୁ କ'ଣ ପାଇଁ ଆସିଥିଲ ଆଇଁ?
ମୁଁ କଣ ପାଇଁ ଆସିଥିଲି ନା, ମୁଁ ୟାକୁ ପଚାରେ କାହା ପାଖରୁ ମଦଟା ଖାଇଛ, ସେ କୁହେ ନା। ଏଠିକୁ ଆସିଲେ ଇଏ ଧରା ପଡ଼ିବ ଦୋକାନୀ, ଆଉ ଦୋକାନୀ ଧରା ପଡ଼ିଲେ ଦୋକାନୀ ଗାଣ୍ଡିରେ ତିନିଟା ଗୋଇଠା ପକେଇବି ବୋଲିକି ସେଥିପାଇଁ ଇଆଡ଼େ ଆସିଥିଲି, ଆଉ ନହେଲେ ଆସିବାର କଥା ନୁହଁ।
ଆମକୁ ଅପମାନ କରୁଛ ତମେ।
ଚୁପ୍ ବେ, କହିଲା କଣ ଅପମାନ। ଆଉ ମତେ ଯେତେବେଳେ ଘରେ ବାଡଉଛି, ସାଇ ପଡ଼ିଶା କେତେ ଲୋକ ଆସିକି ଦେଖୁଛି, ମୋର ସେତେବେଳେ ଅପମାନ ହଉନି, ମୋର ସେତେବେଳେ ମୋର ସମ୍ମାନ ବଢି ଯାଉଛି ନାଇଁ। ଆଉ ତମକୁ ଏଠି କଣ କଥା ଦି ପଦ କହିଦେଲି, ଏଠି ତମର ଅପମାନ ହେଇଯାଉଛି। କହିଲା କଣ ନା ଇଏ ମହାରାଜ, ମହାରାଜ ନା ଆଳୁ।
ହେ ମହାରାଜ, ଏବେ ମୋର କ'ଣ ହବ ମହାରାଜ? ମୋର ଅଣ୍ଟା ଭାଙ୍ଗି ଯାଇଛି।
ଏବେ ତୁ ଭଗବାନଙ୍କୁ ଡାକ, ମୁଁ ଯେତେ ସ୍ପିଡରେ ମାରିଥିଲି ତୁ ଦୁଇ ଖଣ୍ଡ ହେଇଯାଇଥାନ୍ତୁ। ତୁ ଖାଲି ଅଣ୍ଟାଟା ଭାଙ୍ଗିଛି ତୋର, ଆଉ ନହେଲେ ତୁ ଦୁଇ ଖଣ୍ଡ ହେଇକି କୋଉଠି ନାଇଁ କୋଉଠି ପଡ଼ିଥାନ୍ତୁ ଛିନ୍ନ ଭିନ୍ନ ହେଇକିରି।
ମଦ ଖାଇ ଆସି ତମକୁ ଘରେ ଡେଲି ବାଢ଼ାଏ, ଆଉ ତମର ମୁଁ ଭାବିଥିଲି ତମର ଅବସ୍ଥା ନାହିଁ, ତମେ ବହୁତ ପେଙ୍ଗୁଇନ ଅବସ୍ଥା, ତମର ଶକ୍ତି ଫକ୍ତି କିଛି ନାହିଁ, ତମେ ବହୁତ ଦୁର୍ବଳତା। ହେଲେ ମୁଁ ଯାହା ଏଠି ଦେଖିଲି, ତମେ ଗୋଟେ ଶକ୍ତିଶାଳୀ ଲେଡ଼ିସ୍। ଡେଲି ମାଡ଼ ଖାଇକି ବି ତମର ଏତେ ଶକ୍ତି ଅଛି ଯେ ଗୋଟେ ଗୋଇଠା ପକେଇକି ଦିଖଣ୍ଡ କରିଦବ କହୁଛ। ତୁ ବି ଲେ। ଆରେ ଆରେ, ତମେ ତାକୁ କ'ଣ ପାଇଁ ମାରିଲ? କ'ଣ ପାଇଁ ମାରିଲି ନା, ମୁଁ ଯାହା ପାଖରୁ ମଦ ଖାଏ ମୋତେ ବହୁତ କମ୍ ରେଟ୍ରେ ଦିଏ, ଆଉ ସେ କ'ଣ କଲା ନା ସେ ତାକୁ ମାରିଲା, ଆଉ ସେଥିପାଇଁ ମୁଁ ବି ଗୋଟେ ଗୋଇଠା ପକେଇଲି, ବାସ୍ କାମ ଶେଷ ସଫା।
ଦେଖିଲ ତ ମହାରାଜ କେମିତି କହୁଛି, ମତେ ତାଙ୍କ ପାଇଁ ମତେ ମାରୁଛି।
ୱାନ୍ ମିନିଟ୍, ଏଠି ଗୋଟେ ପ୍ରଶ୍ନ ଉଠୁଛି, ଏଠି ମହାରାଜ କିଏ? ତ ଆମ୍ଭେମାନେ ହେଉଛି ସମସ୍ତ ଆଳୁ। ଆମେ ଏଠି କୋଉଠି ପୁଣି ମହାରାଜ ହେଲୁ? ଆଇ, ଆମେ ସବୁ ପଳେଇ ଚାଲ ରେ। ୟାଙ୍କ ସବୁ ଆସିଛି ବାଡ଼ା ପିଟା ହେଇକିରି ପୁଣି ୟାଙ୍କ ମାନେ ଖଣ୍ଡିଆ ଖାବରା ହେଇକି ଘରକୁ ଯିବେ। ଆମେ ଦି ଜଣ ପଳେଇ ଚାଲ, ନହେଲେ ଆମକୁ ବାଜିକି ଆମକୁ ବି ଗାଣ୍ଡି ଫାଟିବ।
ଆଜ୍ଞା ମହାରାଜ, ତମେ ଏଠି ବାଡ଼ା ପିଟା ହେଇକି ମର। ମହାରାଜ, ପଳେଇ ଆସ।
ହେ ମହାରାଜ ପଳେଇଗଲ, ହେ ମତେ ମାରୁଛି ହେ।